ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏପଟେ ମୁଁ ଦୁଇ ଭଉଣୀ ଯାକ ଆସିଲେ ହେରି ମୁଣ୍ଡ କୁଣ୍ଡେଇକି, ଆଉ ଏପଟେ ରିଲ୍ସ ବନେଇଦେଲେ। ଏପଟେ ଟାଇମ୍ କେତେଟା ହେଇଗଲା ନା 4ଟା। 4ଟା ଯେହେତୁ ହେଇଗଲା, ମୋ ଦିଅର ଆଉ ପୁତୁରା ମାନେ ସମସ୍ତେ ଗୋଟେ ଖେଳର ମଜା ନେଲେ। ଆଉ ହଁ, କହି ରଖୁଛି, ଯଦି ଫୁଲ୍ ଭିଡ଼ିଓ ଟିକେ ଦେଖିବାକୁ ଚାହିଁବେ ସାଙ୍ଗମାନେ, ନିହାତି କମେଣ୍ଟରେ ଜଣାଇବେ। ଏପଟେ ଦୁଇ ସାଙ୍ଗ ଆସିଲେ ହେରି ଆଉ ଦାଣ୍ଡ ପଟେ ଖେଳି ଲାଗିଛନ୍ତି। 4ଟା ଟାଇମ୍ ହେଇଗଲା ମାନେ ଆଙ୍କର ଖାଲି ଖେଳ, ଖାଇବା ପିଇବା ସବୁ ଭୁଲି ଯାଉଛନ୍ତି ଛୁଆମାନେ। ଆପଣଙ୍କ ଆଡ଼େ ଛୁଆମାନେ ଏମିତି ଖେଳୁଛନ୍ତି କି, ନିହାତି କହିବେ ତି। ଆଉ ଏପଟେ ଚାଲନ୍ତୁ, ମୁଁ ଫେସ୍ ଟିକେ ଦେଖେଇଦେଲି। ଫେସ୍ ଦେଖେଇକି ଏପଟେ ମୋ ଦିଅର, ମୋ ପୁତୁରା ମାନେ, ମୋ ଝିଆରୀ ସମସ୍ତେ ବସି ପଡ଼ିଲେ ଖେଳିବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଗାଡ଼ି ବି ଯାଉଛି, ଗାଡ଼ି ପଛରେ ବି ତାଙ୍କର ଖେଳ ଚାଲିଛି। ଖେଳରେ ମାନେ ଟିକିଏ ବି ଅବହେଳା କରିବାର ନାହିଁ। ଛୋଟ ପିଲା ତ ପୁରା ପୁରା ଛୋଟ ପିଲା। କାମ ଅଛି ସେଥିରେ ବି, ଖେଳ ଅଛି ସେଥିରେ, ସବୁ ହିଁ ଅଛି। କାହିଁକି ନା ସେଥିରେ କାମ ଟାଇମ୍ରେ ବି ମଜା ଖୁସି କରିବା ନିହାତି ଦରକାର, ମୁଣ୍ଡ ଫ୍ରେଶ୍ ରହିବା ପାଇଁ। ଏବେ ଏପଟେ ବୋପା ପିଲା ସମସ୍ତେ ଇଏ କରିଦେଲେ, ଖେଳିଲେ। ଖେଳି ସାରିକି ଏପଟେ ଆସିଲା ଆମର କୁଣିଆର ଆସିଲେ କୁଣିଆ କାରରେ। ଯେହେତୁ ମୋର ଭାଇ ଜଣେ ଆସିଥିଲେ, ରଶ୍ମିତା ଭାଇମାନେ ଆସିଥିଲେ ସମସ୍ତେ। ରଶ୍ମିତା ଏବେ ଯିବେ କୁଆଡ଼େ ନା ତାଙ୍କ ଗାଁକୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଯଦି ଫୁଲ୍ ଭିଡ଼ିଓ ଟିକେ ଦେଖିବାକୁ ଚାହାନ୍ତି ଆପଣମାନେ, ଗୋଟେ ସୁନ୍ଦର କମେଣ୍ଟଟେ ଲେଖିଦେବେ। ଆଉ ହଁ, କହି ରଖୁଛି, ଢେର ସାରା ଭଲ ପାଇବା ଦେବେ। ଆଉ ଗୋଟେ ଲଙ୍ଗ ଭିଡ଼ିଓରେ ଦେଖା ହେବା, କଥା ହେବା। ଏପଟେ ତ ଆମର ଭାଇମାନେ ସବୁ ବସିକି ଆମେ ବହୁତ ସାରା ଦୁଃଖ ସୁଖ ହେଲୁ। ପ୍ରଥମ ଥର ତ ଏଇ ଭାଇକି ଦେଖିଲି, ମୁଁ ତ ଦେଖିନଥିଲି ଆଗରୁ କେବେ ବି। ଏବେ ପ୍ରଥମ ଥର ଆସିଲେ। ସେ କହିଲେ, ତୁମେ ତ ଭିଡ଼ିଓ ଏନି ଟାଇମ୍ ଛାଡ଼ୁଛ, 8ଟା ବେଳକୁ ଛାଡ଼ୁଛ, 1 ବେଳକୁ ଛାଡ଼ୁଛ, 10ଟା ବେଳକୁ ଛାଡ଼ୁଛ, ରାତି 8ଟା ବେଳକୁ ଛାଡ଼ୁଛ, ସକାଳ 8ଟାରୁ ଛାଡ଼ୁଛ, କେତେବେଳେ କାମ କରୁଛ? ମୁଁ କହିଲି, ହଁ, କାମ ତ କରୁଛି, ସବୁ କରୁଛି। କାହିଁକି ନା କାମ ସେଥିରେ ଭିଡ଼ିଓ, ଆପଣମାନଙ୍କୁ ତ ଭିଡ଼ିଓ ନଦେଲେ ମୋତେ ଦିନେ ଜମାରୁ ଭଲ ଲାଗିବନି। କାହିଁକିନା ଆପଣମାନଙ୍କର ସ୍ନେହ, ସପୋର୍ଟ, ଭଲ ପାଇବା ଯଦି ରହିବ ବୋଲେ ମୁଁ ବହୁତ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବି ଆପଣମାନଙ୍କୁ। ଫେସବୁକ୍ରେ ଫଟୋ ଛାଡ଼ିବି, ଫେସବୁକ୍ ପେଜ୍ରେ ପୁଷ୍ପଲତା ଚ୍ୟାନେଲ୍ ଅଛି, ଇନଷ୍ଟାଗ୍ରାମରେ ବି ରିଲ୍ସ ଚାଲିଛି ଆଉ ୟୁଟ୍ୟୁବ୍ ଚାଲିଛି। ଏପଟେ ଦୁଇ ଭାଇ ଆସିଲେ ହେରି ଦୋଳି ସଜେଇବା ପାଇଁ। ଆମର ପୁଅ ହେଇଛି କି ଝିଅ ହେଇଛି, ନିହାତି କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଏପଟେ ତ କାର ଆସିଛି ହେରି। କାର ଯେହେତୁ ଆସିଛି, ମୋ ପୁତୁରାକୁ ଧରିକି ମୋ ଦିଅର ଛିଡ଼ା ହେଇ ପଡ଼ିଛନ୍ତି ଲାଷ୍ଟ ଥରକ। ଏପଟେ ଏଇଠି ଗାଡ଼ି ବର୍ତ୍ତମାନ ଗେଟ୍ ଖୋଲା ହେଲା। ରଶ୍ମିତା ମହାପାତ୍ର ଏବେ ଗାଡ଼ିରେ ବସିବେ। ଦେଖିପାରୁଥିବେ, ଏବେ ତା ମାମୁଁ ଧରିଲା ମୋ ଦିଅରରୁ ଛୁଆକୁ ଧରିବା ପାଇଁ ଚାଲିଲେ। ତାପରେ ସେଠୁ ଯେହେତୁ ଗୋଟେ ବାଟ ଯିବେ ଦୂର, ସେ ଯୋଗୁରୁ କାର ଧରିକି ଆସିଛନ୍ତି। ଆଉ ମୋବାଇଲ ତ କେମିତି କ'ଣ ହେଇଛି ବାବୁ, ମୁଁ ଜାଣିପାରୁନି, କାହିଁକି ନା ଏବେ ଷ୍ଟିଲ୍ ହେଉଛି, ମୋବାଇଲ ହ୍ୟାଙ୍ଗ ହେଉଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ମୋ ଝିଆରୀମାନେ, ମୋ ଝିଅମାନେ ବସି ପଡ଼ିଛନ୍ତି। ଛୋଟ ଛୁଆ ଯାଉଛି ବୋଲିକି ମାମୁଁ ଘର। ଗୋଟେ ସୁନ୍ଦର ନେକ୍ସଟ ଭିଡ଼ିଓରେ ଦେଖା ହେବା, କଥା ହେବା। ଏପଟେ ଆମର ରଶ୍ମିତା ମହାପାତ୍ର ବସି ପଡ଼ିଲେ ଗାଡ଼ିରେ। ଗାଡ଼ି ଗଲା ହାରି ପିଙ୍କିଣି। ଦେଖନ୍ତୁ, ଏପଟେ ଆସିଲେ ହେରି ମୋ ଦିଅର ନାତିକି ଗାଡ଼ିରେ ଟିକେ ବୁଲେଇବା ପାଇଁ। ମାନେ ମୋର ବଡ଼ବା ଶ୍ୱଶୁରଙ୍କର ନାତି, ମାନେ ନାତିର ନାତି। ଏପଟେ ଗାଡ଼ିରେ ଟିକେ ତାକୁ ବୁଲାବୁଲି କରିବା ପାଇଁ ତାଙ୍କ ଦୁଆର ଟିକେ ନେଇଗଲେ। ଦୁଆର ଠିକି ଯେହେତୁ ନେଇଗଲେ ଗାଡ଼ିରେ ବୁଲେଇବା ପାଇଁ, ଏପଟେ ଛୁଆମାନେ, ମୋ ଯା, ମୋ ଝିଆରୀ ବସିକି ଏପଟେ ଦୁଃଖ ସୁଖ ହେଲେ। ଆଉ ଗୋଟେ ସୁନ୍ଦର ଲମ୍ବା ଭିଡ଼ିଓରେ।